ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସିବିଟି ଶିକ୍ଷକ ସଂଘ ସହ ଆଲୋଚନା ପରେ ରାଜରାସ୍ତାରେ ଅନଶନ ଜାରି, ମନ୍ତ୍ରୀଙ୍କ କଥା ଶୁଣିଲେ ନାହିଁ ସଚିବ। ତ ଏପଟେ ରହିଛି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଇସ୍କୁଲରେ ଠିକା ନିଯୁକ୍ତି ସିବିଟି ଶିକ୍ଷକ ସଂଘ 2 ଦିନ ଧରି ଲୋୟର ପିଏମ୍ଜିରେ ଅନଶନ ଜାରି ରଖିଛନ୍ତି। ଦ୍ୱିତୀୟ ଦିନରେ ମଙ୍ଗଳବାର ଦିନ ସଂଘର ପ୍ରତିନିଧିମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ଆଲୋଚନାକୁ ଡାକି ସନ୍ଧ୍ୟା ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗଣମାଧ୍ୟମରେ ଘୋଷଣା କଲେ। ସଂଘର ଦାବି ଯଥାର୍ଥ ଥିବାରୁ ଏହା ଉପରେ ସକାରାତ୍ମକ ଭାବେ ବିଚାର କରୁଛନ୍ତି ବୋଲି ଆଲୋଚନା ପରେ ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଥିଲେ। ଆନ୍ଦୋଳନକାରୀଙ୍କ ସହ ହୋଇଥିବା ଆଲୋଚନା ଫଳପ୍ରଦ ହୋଇଛି। ସନ୍ଧ୍ୟା ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଥିଲେ। ଆଲୋଚନା ପରେ ଶିକ୍ଷକ ସଂଘ ପ୍ରତିନିଧିମାନେ ଗଣମାଧ୍ୟମକୁ କହିଥିଲେ, ସମସ୍ତ ବିଭାଗରୁ ଠିକା ନିଯୁକ୍ତି ପ୍ରସ୍ତାବ ହଟିଯାଇଥିବା ବେଳେ କେବଳ ଗଣଶିକ୍ଷା ବିଭାଗରେ ଏହି ବ୍ୟବସ୍ଥା ଲାଗୁ ରହିଛି। ପରିସ୍ଥିତିରେ ଏଭଳି ହୋଇଛି ଯେ ଠିକା ନିଯୁକ୍ତ ଶିକ୍ଷକଙ୍କ ଚଳିତ ମାସର ଦରମା ମିଳିବାରେ ବ୍ୟତିକ୍ରମ ଦେଖାଦେଇଛି। ଅଳ୍ପ ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କ ଦାବି ଯଥାର୍ଥ ଥିବାରୁ ପ୍ରଚଣ୍ଡ ଖରାରେ ଧାରଣା ଦିଆଯାଇଛି। ଆଲୋଚନା ବେଳେ ବିଭାଗୀୟ ମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘର ନେତାମାନେ ଗଣମାଧ୍ୟମକୁ କହିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘର ଆଲୋଚନା ପରେ ଧାରଣାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ। ବିଜ୍ଞପ୍ତି ମିଳିଲେ ବିଦ୍ୟାଳୟକୁ ଫେରିଯିବୁ ବୋଲି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଏନେଇ ସଂଘ ପକ୍ଷରୁ କୁହାଯାଇଛି, 15 ଦିନ ଧରି ଏ ସଂକ୍ରାନ୍ତୀୟ ଫାଇଲ୍ ଗଣଶିକ୍ଷା ସଚିବଙ୍କ ନିକଟରେ ପଡ଼ି ରହିଛି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହା ପାଳନ ହେଲେ ଆନ୍ଦୋଳନ ପ୍ରତ୍ୟାହାର ହେବ। ସନ୍ଧ୍ୟା ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଧାରଣାସ୍ଥଳୀରେ ସଂଘର ଶାନ୍ତିପୂର୍ଣ୍ଣ ଅନଶନ ଜାରି ରହିଥିଲା। ଏନ୍ସିଇଆରଟି ପୁସ୍ତକରୁ ହଟିଲା ମୋଗଲ ଅଧ୍ୟାୟ। କଂଗ୍ରେସ, କମ୍ୟୁନିଷ୍ଟ ଓ ଭାରତୀୟ ଜନସଂଘ ସମ୍ପର୍କିତ ଅଧ୍ୟାୟ ମଧ୍ୟ ବାଦ। National Council of Education and Research Training ଦ୍ୱାଦଶ ଶ୍ରେଣୀର ଇତିହାସ, ନାଗରିକ ଶାସ୍ତ୍ର ଓ ହିନ୍ଦୀର ପାଠ୍ୟକ୍ରମରେ କେତେକ ପରିବର୍ତ୍ତନ କରିଛି। ଇତିହାସ ପୁସ୍ତକରୁ ମୋଗଲ ସାମ୍ରାଜ୍ୟ ସମ୍ପର୍କିତ ଚାପ୍ଟରକୁ ହଟାଯାଇଛି। ଏହା ବ୍ୟତୀତ ହିନ୍ଦୀ ପୁସ୍ତକରୁ କେତେକ କବିତା ଏବଂ ପାରାଗ୍ରାଫ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ ପାଠ୍ୟକ୍ରମ ଅନୁସାରେ Theme of Indian History Part 2ରୁ ମୋଗଲ ଦରବାର ଏବଂ ଶାସକ ତଥା ସେମାନଙ୍କ ଇତିହାସ ସମ୍ବନ୍ଧିତ ଅଧ୍ୟାୟକୁ ହଟାଯାଇଛି। ନାଗରିକ ଶାସ୍ତ୍ର ପୁସ୍ତକରୁ US Hegemony in World Politics ଏବଂ ଦ କୋଲ୍ଡ ୱାର୍ ଏରା ପରି ଅଧ୍ୟାୟକୁ ହଟାଯାଇଛି। ଏହା ବ୍ୟତୀତ ସ୍ୱତନ୍ତ୍ର ଭାରତରେ ରାଜନୀତି ପୁସ୍ତକରୁ ଜନ ଆନ୍ଦୋଳନ କା ଉଦୟ ଆଉ ଏକ ଦଲ କା ପ୍ରଭୁତ୍ୱ କା ଦୌର ମଧ୍ୟ ହଟାଇ ଦିଆଯାଇଛି। ଏଥିରେ କଂଗ୍ରେସ ପ୍ରଭୁତ୍ୱ ପ୍ରକୃତି, Communist Party, Communist Party of ରହିଛି ଇଣ୍ଡିଆ, ତ ଏପଟେ ରହିଛି ଭାରତୀୟ ଜନସଂଖ୍ୟା ଆଦି ପଢ଼ାଯାଉଥିଲା। ସେହିପରି ଏନ୍ସିଇଆରଟି ହିନ୍ଦୀ ବିଷୟରେ ପାଠ୍ୟକ୍ରମ ମଧ୍ୟ କେତେକ ପରିବର୍ତ୍ତନ କରାଯାଇଛି। ଏହା ମଧ୍ୟରେ ହିନ୍ଦୀ ଆରୋହ ଭାଗ 2 ପୁସ୍ତକରୁ ଫିରାଜ ଗୋରଖପୁରୀଙ୍କ ଗଜଲ ଓ ଅନ୍ତରା ଭାଗ 2ରୁ ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲାଙ୍କ ଗୀତ ଗନେ ଦୋ ମୁଝେ ହଟାଯାଇଛି। ତ ନିଶ୍ଚିତ ଭାବେ ଏମିତି ଗୋଟେ ପରିବର୍ତ୍ତନ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ସରିବ ଯୁକ୍ତ 2 ପରୀକ୍ଷା। ମେ ଶେଷ ସୁଦ୍ଧା କଳା ଓ ବାଣିଜ୍ୟର ଫଳ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଆସନ୍ତାକାଲି ଶେଷ ହେବ। ପରୀକ୍ଷା ଶେଷ ହେବା ପରେ ଆସନ୍ତା 10 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଖାତା ଦେଖା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନା ଦିଆଯାଇଛି। ଖାତା ମୂଲ୍ୟାୟନ ପାଇଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାଖାପାଖି 100ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି। 12,000 ଉର୍ଦ୍ଧ୍ୱ ଅଧ୍ୟାପକଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯିବାକୁ ଥିବାବେଳେ ଆସନ୍ତା ମେ ମାସ ଶେଷ ସପ୍ତାହରେ ବାଣିଜ୍ୟ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। ଆସିଗଲା ଗୁଡ୍ ନ୍ୟୁଜ୍, ଆଶାୟୀଙ୍କ ପାଇଁ ବଡ଼ ବଡ଼ ଖବର। ଆଜିଠୁ ସିଟି ପ୍ରବେଶିକା ଆବେଦନ ଆରମ୍ଭ। ରାଜ୍ୟରେ ବିଭିନ୍ନ ସିଟି ସ୍କୁଲରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲି ଅପରାହ୍ନ 2ଟା 30ରୁ ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷାରେ ପ୍ରଦର୍ଶନ ଅନୁଯାୟୀ ନାମଲେଖା ହେବାକୁ ଥିବାବେଳେ ପିଲାମାନେ ଆସନ୍ତା ଏପ୍ରିଲ 30 ସୁଦ୍ଧା ଆବେଦନ କରିବେ। ସାମ୍ସ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି SCERT ଦର୍ଶାଇଛି। ସୂଚନା ଥାଉ କି, ବିଗତ 2 ବର୍ଷ ପରେ ସିଟି ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁକ୍ତ 2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ନୀଳଗିରି ଶିକ୍ଷା ବିଭାଗରେ ପୁଳା ପୁଳା ନକଲି ସାର୍ଟିଫିକେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ନକଲି ସାର୍ଟିଫିକେଟ୍ଧାରୀଙ୍କ ଧରପଗଡ଼ ଚାଲିଥିବା ବେଳେ ବାଲେଶ୍ୱର ନୀଳଗିରି ଶିକ୍ଷା ଜିଲ୍ଲାର ନକଲି ସାର୍ଟିଫିକେଟ୍ଧାରୀ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ସୂଚନା ଆଇନ ଅଧିକାର ବଳରେ ହସ୍ତଗତ ହୋଇଛି। ଏଭଳି ଜାଲ ଶିକ୍ଷକଙ୍କ ନିଯୁକ୍ତି ଫଳରେ ପ୍ରକୃତ ଶିକ୍ଷାର ଅବକ୍ଷୟ ହୋଇଥିବାରୁ ବହୁ ମେଧାବୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇଥିବା କିଛି ଶିକ୍ଷକ ମାଟ୍ରିକ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯୁକ୍ତ 2 ବାଧ୍ୟତାମୂଳକ ବୋଲି ଘୋଷଣା ପରେ ନୀଳଗିରିର କିଛି ଅଞ୍ଚଳର ଶିକ୍ଷକ ଏହି ସାର୍ଟିଫିକେଟ୍ ହାସଲ ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ପରେ କିଛି ଶିକ୍ଷକ 2013 ମସିହା ବେତନଟୀ ଜବାହର ନବୋଦୟ ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ଆଡ଼ମିସନ୍ ମଧ୍ୟ ହୋଇ ଫେଲ୍ ହୋଇଥିଲେ। ମାତ୍ର ସରକାରଙ୍କ ଗାଇଡ଼ଲାଇନକୁ ପରିପୂର୍ଣ୍ଣ କରିବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରି ପଶ୍ଚିମବଙ୍ଗ ରାଜ୍ୟର ସୋନାରପୁର ସ୍ଥିତ ରାମକୃଷ୍ଣ ମିଶନ ବିଦ୍ୟାପୀଠରୁ ନକଲି ସାର୍ଟିଫିକେଟ୍ ହାସଲ କରି ବିଭାଗକୁ ଦେଇଥିଲେ, ଯାହା ସେହି ଶିକ୍ଷାବର୍ଷର ସାର୍ଟିଫିକେଟ୍ ଥିଲା। ଏକ ଶିକ୍ଷାବର୍ଷରେ ଗୋଟିଏ ସ୍ଥାନରେ ଫେଲ୍ ହୋଇଥିବା ବେଳେ ଅନ୍ୟ ଅନୁଷ୍ଠାନରେ କିପରି ପାସ୍ ସାର୍ଟିଫିକେଟ୍ ଦିଆଯାଇପାରେ, ତାହା ତଦନ୍ତ ସାପେକ୍ଷ। ସରକାରୀ ଚାକିରି ଆଳରେ ଠକେଇ ମାମଲା। ଠକଙ୍କ ନାଁରେ ବଢ଼ୁଛି ଅଭିଯୋଗର ଲମ୍ବା ତାଲିକା। ଇଓଡବ୍ଲ୍ୟୁକୁ ଆସିଲା ପୁଣି 10 ଅଭିଯୋଗ। ଠକେଇ ଫାନ୍ଦରେ ସରକାରୀ ବାବୁଙ୍କ ପୁଅ। ଆରବିଆଇଙ୍କୁ ତଥ୍ୟ ମାଗିଲା ଇଓଡବ୍ଲ୍ୟୁ। ବିଭିନ୍ନ ସରକାରୀ ଚାକିରି ଦେବାକୁ କହି 200 ଆଶାୟୀଙ୍କଠାରୁ ଠକିବା ମାମଲାରେ ଗିରଫ ହୋଇଥିବା ରାଜକିଶୋର ପଟ୍ଟନାୟକ ଓ ଅରୁଣ ମହାନ୍ତିଙ୍କ ନାମରେ ଠକେଇ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଇଓଡବ୍ଲ୍ୟୁରେ ପୁଣି 10 ଜଣ ଅଭିଯୋଗ କରିଛନ୍ତି। ଇଓଡବ୍ଲ୍ୟୁରେ ସେମାନଙ୍କ ଅଭିଯୋଗ ଗ୍ରହଣ କରି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଆଉ ଯଦି କେହି ଠକେଇର ଶିକାର ହୋଇଥାନ୍ତି, ସେମାନେ ଇଓଡବ୍ଲ୍ୟୁ ଅଫିସରେ ଆସି ଅଭିଯୋଗ କରିବାକୁ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାମକୁ ଆଣିବା ପାଇଁ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଲା, ସାଧାରଣ ଲୋକ ନୁହେଁ, ବରଂ ସରକାରୀ ଅଫିସରଙ୍କ ପୁଅ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ତେଣୁ ସେମାନେ ସିଧାସଳଖ ଲୋକଲୋଚନକୁ ଆସୁନାହାନ୍ତି, କିନ୍ତୁ ସେମାନେ ଠକେଇର ଶିକାର ହୋଇଥିବା ନେଇ ଇଓଡବ୍ଲ୍ୟୁ ଅଧିକାରୀଙ୍କୁ ଫୋନ୍ କରି ଜଣାଉଛନ୍ତି। ଏହି ଠକେଇ ରାକେଟର ଅନେକ ଦଲାଲ ସାମିଲ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦଲାଲମାନେ ନା ତାଲା ଓ ଏବଂ ନଅ ତାଲା ଏବଂ ସଚିବାଳୟର ଚାରିପଟେ ବୁଲୁଥିଲେ। ସେଠାକୁ କୌଣସି ଆବେଦନ କରିବାକୁ ଆସୁଥିବା ପିଲାଙ୍କୁ ଟାର୍ଗେଟ କରୁଥିଲେ। ପରେ ସେମାନଙ୍କୁ ସରକାରୀ ଚାକିରି କରାଇଦେବାକୁ କହି ରସୁଲଗଡ଼ ବିରଜା କମ୍ପ୍ଲେକ୍ସରେ ଖୋଲିଥିବା ଅଫିସକୁ ଡାକିଥାନ୍ତି। ସେଠାରେ ପିଲାଙ୍କ କାଗଜପତ୍ର ରଖି ସେମାନଙ୍କୁ ଚାକିରି କରାଇବାକୁ ଅଗ୍ରିମ ଆକାରରେ ଟଙ୍କା ମାଗୁଥିଲେ। ଟଙ୍କା ନେବା ପରେ ଜାଲ୍ ସିଲେକ୍ସନ୍ ଲିଷ୍ଟ ଧରାଇ ନିଯୁକ୍ତି ପତ୍ର ଦେଇଥିଲେ। ଏବେ ଇଓଡବ୍ଲ୍ୟୁ ଠକେଇର ସାମିଲ ଥିବା ଦଲାଲଙ୍କୁ ଧରିବାକୁ ସେମାନଙ୍କ ତାଲିକା କରୁଥିଲେ। ଖୁବ୍ ଶୀଘ୍ର ଏହି ତାଲିକା ଆଧାରରେ ସେମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ କରାଯାଉଛି। ସେହିପରି ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରେ ସମସ୍ତ କାରବାର ନେଇ ଇଓଡବ୍ଲ୍ୟୁ ଆରବିଆଇକୁ ଚିଠି ଲେଖିଛି। ସେଠାରୁ ସମସ୍ତ କାରବାର ସମ୍ପର୍କିତ ତଥ୍ୟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। 200 ପିଲାଙ୍କଠାରୁ 8.15 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ମାସିକ 34,000 ଟଙ୍କା ଦରମାରେ କୁମୁଦିନୀଙ୍କ ରାଜଭବନରେ କିରାଣୀ ଚାକିରି ଦେବାକୁ ରାଜକିଶୋର ପ୍ରତିଶ୍ରୁତି ଦେଇ 6 ଲକ୍ଷ ଟଙ୍କା ମାଗିଥିଲେ। ଚାକିରି ପାଇବା ଲୋଭରେ କୁମୁଦିନୀ 2 ଲକ୍ଷ ଟଙ୍କା ଅଗ୍ରିମ ରାଜକିଶୋରଙ୍କୁ ଦେଇଥିଲେ। ଟଙ୍କା ପାଇବା ପରେ ରାଜକିଶୋର ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗକୁ ଲମ୍ବିଛି ନକଲି ସାର୍ଟିଫିକେଟ୍ ରାକେଟର ଚେର। କ୍ରାଇମବ୍ରାଞ୍ଚର ଖୋଳତାଡ଼। ନକଲିଙ୍କ ଛାତି ଧଡ଼ଧଡ଼। ଘାରିଛି ଚାକିରିରୁ ବିଦା ହେବାର ଭୟ। ଗଣଶିକ୍ଷା ବିଭାଗରେ ଯାଞ୍ଚ କଡ଼ାକଡ଼ି। ଓସେପା ଡିସିପି ଅଫିସରେ ବି ନକଲି। ଭୁବନେଶ୍ୱର, ଗଣଶିକ୍ଷା ବିଭାଗକୁ ବି ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟର ଚେର। କ୍ରାଇମବ୍ରାଞ୍ଚ ଏନେଇ ଖୋଳତାଡ଼ କରୁଥିବା ବେଳେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା କର୍ମଚାରୀଙ୍କ ଛାତି ଏବେ ଧଡ଼ଧଡ଼ ହେଉଛି। ବିରି ମାଡ଼ ଦେଖି କୋଳଥ ଛୋପା ପରି ନ୍ୟାୟରେ ବିଭିନ୍ନ ବିଭାଗରେ ନକଲି ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସେମାନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଥିବା ବେଳେ ସେମାନେ କୌଣସି ମୁହୂର୍ତ୍ତରେ ଚାକିରିରୁ ବିଦା ହେବାର ଭୟ ଘାରିଛି। ପ୍ରଥମେ ଡାକ ବିଭାଗ, ପରେ ସମବାୟ, ଏବେ ଶିକ୍ଷା। ବଲାଙ୍ଗୀରରୁ ଅନୁଗୋଳ, ବାଲେଶ୍ୱରରୁ କୋରାପୁଟ, କଟକ, ଭଦ୍ରକ, ଢେଙ୍କାନାଳ ଆଦି ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ନକଲି ସାର୍ଟିଫିକେଟର ଚେର। କିଏ ରାଜ୍ୟ ବାହାର ବୋର୍ଡରୁ ନକଲି ମାଟ୍ରିକ ସାର୍ଟିଫିକେଟ୍ ହାତେଇଛି ତ କିଏ ପୁଣି ଏମ୍ବିଏ ପ୍ରମାଣପତ୍ର। ସରକାରୀ କ୍ଷେତ୍ର ହେଉ ବା ଘରୋଇ, ସବୁଠି ଏବେ ନକଲି ଶିକ୍ଷାଗତ ଯୋଗ୍ୟତାଧାରୀଙ୍କୁ ନେଇ ଚାଲିଛି ତର୍ଜମା। ଓଡ଼ିଶାରେ ଫେଲ୍ ହୋଇ ହଜାର ହଜାର ଟଙ୍କାରେ ପଡ଼ୋଶୀ ବୋର୍ଡରୁ ନକଲି ପ୍ରମାଣପତ୍ର ହାତେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥାଇ ନକଲି ପ୍ରମାଣପତ୍ର ଦେଇ କିଛି ଦୁର୍ବୃତ୍ତ ଚାକିରି ହାତେଇଛନ୍ତି। ବଲାଙ୍ଗୀରରେ ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଘଟଣା ସାମ୍ନାକୁ ଆସିବା ପରେ ଏବେ ସବୁ ବିଭାଗରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷତଃ ବାହାର ରାଜ୍ୟର ପ୍ରମାଣପତ୍ର ଦାଖଲ କରିଥିବା କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଗଣଶିକ୍ଷା ବିଭାଗ ମଧ୍ୟ ନକଲି ଶିକ୍ଷକ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଟିମ୍ ପଡ଼ୋଶୀ ରାଜ୍ୟ ଗସ୍ତ କରି ବିଭିନ୍ନ ବୋର୍ଡର ସାର୍ଟିଫିକେଟକୁ ଯାଞ୍ଚ କରୁଛି। ମିଳିଥିବା ସୂଚନା ମୁତାବକ, ଯାଞ୍ଚ ପ୍ରକ୍ରିୟାରେ ଗଣଶିକ୍ଷା ବିଭାଗର ଏଯାବତ 1000ରୁ ଉର୍ଦ୍ଧ୍ୱ ନକଲି ଶିକ୍ଷକଙ୍କୁ ଚିହ୍ନଟ କରିଛି। ସର୍ବାଧିକ ନକଲି ଶିକ୍ଷକ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ହିଁ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଭାଗ କହିଛି। ଅନ୍ୟପକ୍ଷରେ ଓସେପା ଏବଂ ବିଭିନ୍ନ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ସଂଯୋଜକ ଭାବରେ ନିଯୁକ୍ତ ଅନେକ ଶିକ୍ଷକଙ୍କ ପ୍ରମାଣପତ୍ରକୁ ନେଇ ମଧ୍ୟ ସନ୍ଦେହ ରହିଛି। ବିଶେଷ କରି ସଂଯୋଜକ ଭାବରେ ନିଯୁକ୍ତ କର୍ମଚାରୀଙ୍କ ଏମ୍ବିଏ, ବିସିଏ, ଡିସିଏ, ପିଜିଡିସିଏ, ଏମ୍ସିଏ ପ୍ରମାଣପତ୍ରଗୁଡ଼ିକ ଯାଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। 12ରେ ପାଳନ ହେବ ଉପସ୍ଥାନ ଦିବସ। ମେ 5ରୁ ଗ୍ରୀଷ୍ମ ଛୁଟି, ଜୁନ୍ 18ରୁ ପାଠପଢ଼ା। ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ ଏହା ରହିଛି 3 ତାରିଖର ଖବର ରହିଛି। ପରବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ପ୍ରଥମ ଦିନ ଅନେକ ସ୍କୁଲରେ ଉଭୟ ସକାଳୁଆ ଓ ଡେ ସିଫ୍ଟରେ ପାଠପଢ଼ା ହୋଇଥିଲା। ରାଜ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଏବଂ ରିଆଡ଼ମିସନ୍ ପ୍ରକ୍ରିୟା ଚାଲିବ। 11 ସୁଦ୍ଧା ପିଲାଙ୍କୁ ପାଠ୍ୟପୁସ୍ତକ ସହ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସ୍କୁଲରେ ପାଠପଢ଼ାର ସମୟ ପରିବର୍ତ୍ତନ ହେବ। ଏପ୍ରିଲ 12ରେ ସମସ୍ତ ସ୍କୁଲର ଉପସ୍ଥାପନା ଦିବସ ରହିବ, ପାଳନ କରାଯିବ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗରୁ ଚିଠି ରହିଛି। 12ରେ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ। ସେମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ ହେବ। ରାଜ୍ୟର 6ରୁ 14 ବର୍ଷ ବୟସରେ ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖା, ଅଧାରୁ ପାଠ ପଢ଼ିଥିବା, ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କ ବିଦ୍ୟାଳୟରେ ନିୟମିତ ପାଠପଢ଼ାକୁ ସୁନିଶ୍ଚିତ କରାଇବା ପାଇଁ ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଚାଲିବାକୁ ଥିବାବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଯୋଗଦାନ ଦେବେ, ସେ ନେଇ ନିର୍ଦ୍ଦେଶନାମା ଜାରି ରହିଛି। ସ୍କୁଲରେ ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ period, library period, practical period ଆଦି ରହିବ। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବା ସହ ଆଗୁଆ ସକାଳ ସ୍କୁଲ ମଧ୍ୟ କରିପାରିବେ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଆଜି ସୁଦ୍ଧା ସମସ୍ତ ବ୍ଲକ ପଏଣ୍ଟ, ଅଧିକାଂଶ ସ୍କୁଲରେ ଆବଶ୍ୟକୀୟ ପାଠ୍ୟପୁସ୍ତକ ପହଞ୍ଚାଯାଇଛି। 8 ତାରିଖ ମଧ୍ୟରେ ଯଦି କୌଣସି ପିଲା ନାମ ଲେଖାଇ ନ ପାରନ୍ତି, ତେବେ 8 ତାରିଖ ପରେ ମଧ୍ୟ ନାମ ଲେଖା ଲାଗି ସେମାନଙ୍କୁ ସୁଯୋଗ ଦିଆଯିବ। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପିଲାମାନଙ୍କ ନିକଟରେ ଯେପରି ପାଠ୍ୟପୁସ୍ତକ ଉପଲବ୍ଧ ହେବ, ସେ ପ୍ରତି ମଧ୍ୟ ନଜର ଦେବାକୁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଥମ ଶ୍ରେଣୀରେ ନାମଲେଖା ବୟସ କେତେ? କେନ୍ଦ୍ରରେ 6, ରାଜ୍ୟରେ 5 ବର୍ଷ। ପ୍ରଥମରେ ନାମ ଲେଖାଇବେ 5ରୁ 7 ବର୍ଷ ପିଲା। ଦ୍ୱନ୍ଦ୍ୱ ଦୂର ଲାଗି ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ସିଡବ୍ଲ୍ୟୁଏସ୍ଙ୍କ କ୍ଷେତ୍ରରେ 3ରୁ 9 ବର୍ଷର ନାମଲେଖା। ତ ଇଏ ରହିଛି କେନ୍ଦ୍ରରେ 6। କେନ୍ଦ୍ରରେ ନୂତନ ଶିକ୍ଷାନୀତି ଅନୁଯାୟୀ ଦିଆଯାଇଛି ନିର୍ଦ୍ଦେଶ। 3 ବର୍ଷରୁ ପିଲାଙ୍କର ପ୍ରି ସ୍କୁଲ, 6 ବର୍ଷ ରଖାଯାଇଛି ପ୍ରଥମ ଶ୍ରେଣୀ ପାଇଁ। ଏପଟେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଆରଟିଇ ଆକ୍ଟ 2009 ଧାରା 12(1) ଅନୁସାରେ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯାଇପାରିବ। ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ବର୍ଗଙ୍କ କ୍ଷେତ୍ରରେ 3ରୁ 9 ବର୍ଷ ପିଲାଙ୍କର କୌଣସି ବି ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟରେ ଯେକୌଣସି ଶ୍ରେଣୀରେ ନାମ ଲେଖାଇ ପାରିବେ। ଇଡବ୍ଲ୍ୟୁଏସ୍ ବର୍ଗଙ୍କର କ୍ଷେତ୍ରରେ ଅଭିଭାବକଙ୍କ ବାର୍ଷିକ ଆୟ 1,80,000 ଟଙ୍କା ଧାର୍ଯ୍ୟ ହୋଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।